ନିର୍ବାଚନ ବିଗୁଲ ବାଜି ସାରିଲାଣି। ଆଉ ମାତ୍ର ଦିନ କେଇଟା ପରେ ନିର୍ବାଚନ ଆସିବ। ତେବେ ନିର୍ବାଚନ ପାଇଁ ପ୍ରସ୍ତୁତ ରହିଛନ୍ତି ସମସ୍ତ ଦଳ। ତେବେ ଓଡ଼ିଶାର ତିନି ଦଳ ମଧ୍ୟରୁ ବିଜେପି, ବିଜେଡି ଓ କଂଗ୍ରେସ ମଧ୍ୟରେ ଲଢ଼େଇ ଜୋରଦାର ହେବ। ଏହି ଭିତରେ ଦେଖିବାକୁ ମିଳିଛି, ରାଜ୍ୟ ରାଜନୀତିର ଫୋକସରେ ରହିଛି ସମ୍ବଲପୁର ଜିଲ୍ଲା। ଲୋକସଭା ଆସନରେ ମୁହାଁମୁହିଁ ହେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କିନ୍ତୁ ସମ୍ବଲପୁର ବିଧାନସଭା ପାଇଁ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହିଁ ବିଜେଡି ଦଳ। ଗୋଟେ ପଟେ ବିଜେପିରୁ ପୁଣି ଥରେ ବିଧାୟକ ଜୟନାରାୟଣ ମିଶ୍ରଙ୍କ ଉପରେ ଭରସା କରିଛି। ଜୟନାରାୟଣଙ୍କୁ କିଏ ଚେକ୍ ଦେବ, ଦୋଛକିରେ ପଡ଼ିଯାଇଛି ଦଳ। ତେବେ ପୂର୍ବତନ ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀଙ୍କୁ ବିଜେଡି ଟିକେଟ୍ ଦେବ ନା ଅନ୍ୟ କାହାକୁ ପ୍ରାର୍ଥୀ କରି ସରପ୍ରାଇଜ ଦେବେ ବିଜେଡି ସୁପ୍ରିମୋ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଦେଖିବାକୁ ବାକି ରହିଲା, ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ବିଜେଡି କାହାକୁ ନିଜର ପ୍ରାର୍ଥୀ ଘୋଷଣା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।